Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି, ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ବର୍ଷା ସମୟରେ ସବୁ ପକ୍ଷୀମାନେ ଆଶ୍ରୟ ଖୋଜିଥାନ୍ତି, କିନ୍ତୁ ଇଗଲ ବର୍ଷାରୁ ରକ୍ଷା ପାଇବା ପାଇଁ ମେଘର ଯଥେଷ୍ଟ ଉପରେ ଆକାଶରେ ଉଡ଼ିଥାଏ, ଯାହାଫଳରେ ତା ଦେହରେ ଟୋପେ ବି ପାଣି ପଡ଼େନି। ଠିକ୍ ସେମିତି ଗୋଟେ ସମସ୍ୟାର ସମାଧାନର ଉପାୟ ସମସ୍ତେ ଯାହା ବାଛୁଛନ୍ତି, ଆମକୁ ସମସ୍ତଙ୍କଠାରୁ ଭିନ୍ନ କିଛି ପନ୍ଥା ବାଛିବାକୁ ପଡ଼ିବ। ତାହେଲେ ଯାଇ ଆମେ I catching ହେଇପାରିବା ଆଉ ଆମ ପ୍ରୋବ୍ଲେମକୁ ବି ଇଜିଲି ସଲ୍ଭ କରିଦେଇପାରିବା। ଏଇସବୁ କଥା କାଲି ମୁଁ ଅମିତ ଆଉ ଅନ୍ୱେଷାଙ୍କ ଆଗରେ କହୁ କହୁ କହିଦେଇଥିଲି। ଅନ୍ୱେଷା ଏସବୁ ଶୁଣି କହିଲେ, ଭାଉଜ, ତମ ମୁଣ୍ଡକୁ ଏମିତି କେମିତି ବୁଦ୍ଧି ଆସୁଛି ଯେ ମୁଁ 2 ଦିନ ଧରି ଯୋଉ ସମସ୍ୟାର ସମାଧାନର ବାଟ ଖୋଜି ପାଉନଥିଲି, ତମେ 2 ମିନିଟରେ ତାହା କରିଦେଲ। ରିଅଲି ଭାଉଜ, ତମ ଭେଜାକୁ ମାନିବାକୁ ପଡିବ। ଅମିତ ମତେ ଚିଡେଇବା ପାଇଁ ତାଙ୍କ ଭଉଣୀକୁ ମଜାରେ ମଜାରେ କହିଲେ, ଶୁଣ, ତୁ ଗୋଟେ କାମ କର, ବାହା ହେଇ ତୋ ଶାଶୁ ଘରକୁ ଗଲାବେଳେ ସାଙ୍ଗରେ ଗୋଟେ ଡିଆସିଲ ଖୋଳରେ ତୋ ଭାଉଜର କିଛି ପାଦ ଧୂଳି ନେଇଯିବୁ। ସକାଳେ ଗାଧେଇ ସାରି ସେଇ ଧୂଳି ଟିକେ ମଥାରେ ମାରିଦେବୁ ଯେ ଭେଜା ତୋର ପୁରାପୁରି ଖୋଲିଯିବ। ମୁଁ କହିଲି, କୁହ, ଯାହା ପାରୁଛ କୁହ, ଯେତେ କମେଣ୍ଟ ମାରୁଛ ମାର, ମୁଁ ରାଗିବିନି ମ। ତମେ ପରା କାଲି କହିଛ କ୍ରୋଧ ଯକୃତକୁ, ଚିନ୍ତା ପାଚକ ଯନ୍ତ୍ରକୁ, ମାନସିକ ଚାପ ହୃଦୟ ଓ ମସ୍ତିଷ୍କକୁ ଦୁର୍ବଳ କରିଦିଏ। ତେଣୁ ସବୁ କଥା ମୁଣ୍ଡକୁ ନେବି କାହିଁକି, ଛଟପଟ ହେଇ ମରିବି କାହିଁକି? କାଲି ମୁଁ ଡାଏରୀ ଲେଖି ସାରିବା ପରେ ମୋ ମନଟା ମୋଟେ ଭଲ ଲାଗିଲାନି। ଶୋଇବାକୁ ଚେଷ୍ଟା କଲି, ନିଦ ବି ହେଲାନି। ଉଠିକି ଯାଇ ମୁହଁ ଧୋଇଲି। ମନ ପରିବର୍ତ୍ତନ କରିବା ପାଇଁ ଟିଭି ଅନ୍ କରି ଗୋଟେ ମ୍ୟୁଜିକ୍ ଚ୍ୟାନେଲ ଲଗେଇଲି। ଏତିକି ବେଳେ ବୋଉ ଆସି ମୋ ପାଖରେ ବସିଲେ। ପଚାରିଲେ, ଝିଅ, ଅମିତ ନାହିଁ କି? ବାପା ଖୋଜୁଥିଲେ ତ। ତୁ ଜାଣିଛୁ କି ବାହାଘର ମଣ୍ଡପ ସେ ବୁକ୍ କରିବ ବୋଲି କହୁଥିଲା।
କଲା? ଅନୁ ବାହାଘର ତ ଆଉ ମୋଟେ 9 ଦିନ ରହିଲା, କେମିତି କଣ ହବ କେଜାଣି, ମୁଁ କିଛି ଜାଣିପାରୁନି। ମୁଁ ଟିଭିର ସାଉଣ୍ଡ ମ୍ୟୁଟ୍ କରିଦେଇ କହିଲି, ବୋଉ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି ଯେ? ଆମେ ତ ଅଛୁ। କୋଉ କାମ ଅଟକିଲାଣି ନା ଅଟକିବ? ବୋଉ କହିଲେ, ମୁଁ ୟାଙ୍କ ପଛରେ ମାସେ ହେଲାଣି ଲାଗିଛି। ଯଦି ଆମର ବାହାଘର କରିବାର ଅଛି, ଆଗରୁ କାହିଁକି ଆମେ ସବୁ ଯୋଗାଡ଼ କରିବାନି? ଲୋକେ 2 ମାସ ଆଗରୁ ବାହାଘର ମଣ୍ଡପ ବୁକ୍ କରୁଛନ୍ତି। ମୁଁ ତ ବାପାଙ୍କୁ କହି କହି ଥକି ଗଲିଣି ପଛକେ, ସେ ମୋ କଥା କାନକୁ କାହିଁ ନେବେ? ଏବେ କିଏ ହଇରାଣ ହଉଛି? ମୁଁ କହିଲି, ବୋଉ, ଯାହା ତ ହେଇଗଲାଣି ହେଇଗଲାଣି, ଏବେ ଚିନ୍ତା କରି ଆଉ ଲାଭ କଣ? ସେ ତ ଖାଇସାରି କୁଆଡେ ଯାଇଛନ୍ତି। କହୁଥିଲେ ବାହାଘର ମଣ୍ଡପ ବୁକ୍ ବିଷୟରେ କାହାକୁ ପଚାରିବେ ବୋଲି। କଣ ହେଲା କେଜାଣି? ରୁହନ୍ତୁ, ମୁଁ ତାଙ୍କ ପାଖକୁ ଫୋନ କରେ। ମୁଁ ଅମିତଙ୍କ ପାଖକୁ ଫୋନ କଲି। ଫୋନ ବିଜି ଦେଖେଇଲା। କିଛି ସମୟ ପରେ ସେ ମୋତେ ଫୋନ କଲେ। ମୋ ବାହାଘର ମଣ୍ଡପ ବିଷୟରେ ପଚାରିବାରୁ ସେ ବିରକ୍ତ ହେଇ କହିଲେ, ଓହୋ, ତମେ ମତେ ଏମିତି ଅସ୍ତବ୍ୟସ୍ତ କରେଇଲେ ମୁଁ କିଛି କରିପାରିବିନି, ବାସ୍। ସେ ଫୋନ କାଟିଦେଲେ। ବୋଉ ମତେ ପଚାରିଲେ, ମା, ଅମିତ କଣ କହିଲା କି? ମଣ୍ଡପ ଠିକ ହେଲା? ମୁଁ ବୋଉଙ୍କ ଆଗରେ ଅମିତଙ୍କ ବିରକ୍ତି ଭାବକୁ ଲୁଚେଇ ଦେଇ କହିଲି, ବୋଉ, ସିଏ ଏବେ କାହା ସହ କଥା ହଉଛନ୍ତି, ବୋଧେ ସେଇ ମଣ୍ଡପ ବିଷୟରେ, ପରେ ଫୋନ କରିବେ ବୋଲି କହିଲେ। ବୋଉ ମୋ କଥା ଶୁଣି ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି ସେଠୁ ଉଠିଲେ। କହିଲେ, ହଉ, କଣ ହେଲା ମତେ ଟିକେ ଜଣେଇବୁରେ ମା। ଏତକ କହି ସେ ତାଙ୍କ ରୁମକୁ ଚାଲିଗଲେ। ମୁଁ ଆଉ ଟିଭି ଦେଖିବି କଣ, ସୁଇଚ୍ ଅଫ୍ କରିଦେଇ ଥକ୍କା ମାରି ବସି ପଡ଼ିଲି। ଅମିତଙ୍କ ସେଇ ଚିଡ଼ଚିଡ଼ା କଥାଗୁଡ଼ାକ ମୋ ମନ ଭିତରେ ଧସେଇ ପଶି ଯାଉଥିଲେ। ମୁଁ ଚେଷ୍ଟା କରୁଥିଲି ସେମାନଙ୍କୁ ମୋ ମନ ଭିତରକୁ ପୂରେଇ ନ ଦେବାକୁ, ତାଙ୍କ କଥାକୁ ଭାବି କଷ୍ଟ ନ ପାଇବାକୁ। କାଲି ଖରାବେଳେ ମୁଁ ଡ୍ରଇଂ ରୁମ୍ରେ ବସି ଅମିତଙ୍କ କଥା ଭାବୁଛି। ଅନ୍ୱେଷା ତାଙ୍କ ରୁମ୍ରୁ ମୋ ପାଖକୁ ଆସିଲେ। ସୋଫା ଉପରେ ବସି ପଡ଼ି ବ୍ୟସ୍ତ ହେଇ କହିଲେ, ଭାଉଜ, କଣ କରିବା ଯେ? ମୁଁ ପଚାରିଲି, କୋଉ କଥା? ସେ କହିଲେ, ଏଇ ଇନଭିଟେସନ କାର୍ଡ। ମୁଁ ମୋର ଗୋଟେ ସାଙ୍ଗର ଭାଇକୁ କହିଥିଲି ଟିକେ ବୁଝାବୁଝି କରିବାକୁ। ସେ କହିଲେ କୁଆଡେ ଏତେ କମ ସମୟ ଭିତରେ ଭଲ କାର୍ଡ କରିହବନି, ଆଗରୁ ହେଇଥିଲେ ହେଇଥାନ୍ତା। ମୁଁ କହିଲି, ତମର କଣ ତମ ଭାଇଙ୍କ ଉପରେ ଭରସା ରହିଲାନି ଯେ ତମ ସାଙ୍ଗର ଭାଇକୁ କହିଲ? ଅନ୍ୱେଷା ମୋ ପାପୁଲି ଉପରେ ତାଙ୍କ ହାତକୁ ଥୋଇଦେଇ କହିଲେ, ତମେ ମତେ ଭୁଲ ବୁଝନି ଭାଉଜ, ମୋର ଉଦ୍ଦେଶ୍ୟ ନୁହେଁ ଭାଇଙ୍କୁ ଅବମାନନା କରିବା। ମୁଁ ତ ଦେଖୁଛି ଭାଇ କେମିତି ମୋ ବାହାଘର ପାଇଁ ଛୁଟିରେ ରହି ଖରାରେ ଏଣେ ତେଣେ ବୁଲୁଛନ୍ତି। ଭାବିଲି ଯଦି ଏ ଛୋଟିଆ କାମଟା ମୋ ଦେଇ ହେଇଯିବ, ତାହେଲେ ଭାଇଙ୍କ କାମ ତ କିଛି ମାତ୍ରାରେ କମିଯିବ। ସେଇଥିପାଇଁ ସେ ସାଙ୍ଗ ପାଖକୁ ଫୋନ କରିଥିଲି। ମୁଁ କହିଲି, ଅନ୍ୱେଷା, ତମେ ଯାହା ଭାବୁଛ ଦୁନିଆଟା ପ୍ରକୃତରେ ସେୟା ନୁହେଁ। ବହୁତ କମ୍ ଲୋକ ମିଳିବେ ଯୋଉମାନେ କି ତମକୁ ବିନା ସ୍ୱାର୍ଥରେ ସାହାଯ୍ୟ କରିବାକୁ ଆଗେଇ ଆସିବେ। ତମେ ଥରେ ଝୁଣ୍ଟି ପଡ଼ି ଦେଖ, କେହି ତମକୁ ଉଠାଇବାକୁ ଆସିବେନି। କିନ୍ତୁ ତମେ ଦି ପାହାଚ ଉପରକୁ ଉଠିଯାଅ, ଦେଖିବ ତମ ଗୋଡ଼ ଟାଣିବାକୁ ବହୁତ ଜଣ ଠିଆ ହେଇଥିବେ। ସମସ୍ତେ ଆଜିକାଲି ବହୁତ ସ୍ୱାର୍ଥପର ହେଇଯାଇଛନ୍ତି ଅନ୍ୱେଷା। ନିଜ କଥା ଛଡ଼ା ଅନ୍ୟ କଥା ଭାବିବାକୁ ୱେଷ୍ଟେଜ ଅଫ୍ ଟାଇମ୍ ବୋଲି କହୁଛନ୍ତି। ପୃଥିବୀରେ ମଣିଷ ସଂଖ୍ୟା ବଢ଼ିଛି, ହେଲେ ମଣିଷ ପଣିଆ ଖୁବ୍ କମିଯାଇଛି। ଅନ୍ୱେଷା ମୁଁ ଡ୍ରଇଂ ରୁମ୍ରେ ବସି କଥା ହେଉଥିଲୁ। ଅଙ୍କିତ ମୋ ପାଖକୁ ଦୌଡ଼ି ଆସି କହିଲା, ମାମା ମାମା, ତମକୁ ଜେଜି ଡାକୁଛନ୍ତି, ଆସ। ଏତକ କହିଦେଇ ସେ ତା ଜେଜେଙ୍କ ପାଖକୁ ପୁଣି ଦୌଡ଼ି ଦୌଡ଼ି ଚାଲିଗଲା। ମୁଁ ଅନ୍ୱେଷାଙ୍କୁ କହିଲି, ତମେ ତମ ବାହାଘର ପାଇଁ ମୋଟେ ଚିନ୍ତା କରନି। କୋଉଠୁ ଇନଭିଟେସନ କାର୍ଡ ଆସିବ, କୋଉଠି ଛପା ହବ, କେମିତି ବଣ୍ଟା ହବ, ସେ ଦାୟିତ୍ୱ ଆମର। ହେଲା? ହଉ, ବାପା କାହିଁ ମତେ ଡାକିଲେଣି, ମୁଁ ଯାଉଛି। ମୁଁ ବାପାଙ୍କ ରୁମକୁ ଗଲି। ବାପା ବୋଉ ଟେନସନ ଥିଲା ପରି ଲାଗୁଥିଲେ। ବାପା ମତେ ବସିବାକୁ କହିଲେ। ମୁଁ ସେମିତି ଠିଆ ହେଇ ଟେନସନର କାରଣ କଣ ବୋଲି ପଚାରିଲି। ବାପା ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ଚିନ୍ତାର କାରଣ ଗୋଟେ ସିନା ଥିଲେ ତତେ କହିଥାନ୍ତି ରେ ବୁଢିଆ, କହି ବସିଲେ ହଜାରେ କାରଣ ବାହାରିବ। ଛାଡ଼ ସେ କଥା। ଆଚ୍ଛା କହିଲୁ, ଅମିତ ଅନୁର ବାହାଘର ପାଇଁ ଟଙ୍କା ବିଷୟରେ କିଛି ତତେ କହୁଥିଲା କି? ମୁଁ କହିଲି, ହଁ ବାପା, ସିଏ ବ୍ୟାଙ୍କରୁ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ବୋଧେ 2-3 ଦିନ ଭିତରେ ମିଳିଯିବ। ଅସିତ ବି କିଛି ପଇସା ଦେବେ ବୋଲି କହୁଥିଲେ। ଆମ ପାଇଁ ପଇସା ମୋଟେ ପ୍ରୋବ୍ଲେମ ହବନି। ଅନ୍ୱେଷାଙ୍କ ବାହାଘର ଭଲରେ ଭଲରେ ହେଇଯିବ ବାପା। ମୋ କଥା ଶୁଣି ବାପା କହିଲେ, କେମିତି ଭଲରେ ଭଲରେ ହବ? ଏଯାଏ ଗୋଟେ ବାହାଘର ମଣ୍ଡପ କି ହୋଟେଲ ବୁକ୍ ହେଇପାରିଲାନି, ନିମନ୍ତ୍ରଣ ପତ୍ର ବି ଛପା ହେଲାନି। ରାତି ପାଇଲେ ବଡ଼ିଯାଇ ଅନୁକୂଳ। ତା ଛଡ଼ା ମୋର ବଡ଼ ଚିନ୍ତା ବାହାଘର ଭୋଜି। ଯୋଉ ଲୋକଙ୍କୁ ବାହାଘରକୁ ଡାକିବା, ଅନ୍ତତଃ ପକ୍ଷେ ଭଲ ଖାଇବାକୁ ତ ମୁଠେ ଦବା। ମୁଁ ମୋର 2-4 ଜଣ ସାଙ୍ଗମାନଙ୍କ ପାଖକୁ ଫୋନ କରିସାରିଲିଣି। ସେମାନେ କହିଥିଲେ ଭଲ ରୋଷେଇଆ କି କ୍ୟାଟରିଂ ସଂସ୍ଥା ଆରେଞ୍ଜ କରିଦେବେ ବୋଲି। ହେଲେ ଏବେ ସମସ୍ତେ ମନା କରିଦେଲେ। ମୁଁ ଭାବୁଥିଲି ଟି ଅନ୍ୟ ଉପରେ ନିର୍ଭର କରିବିନି। ବାପାଙ୍କ କଥା ଶୁଣି ବୋଉ କହିଥିଲେ, ତମେ କୋଉଦିନ ମୋ କଥା ଶୁଣ ନା ଶୁଣିବ? ମୁଁ ତମକୁ କହୁଥିଲି ଟି ନିଜେ ଯାଇକି ହୋଟେଲ ବୁକ୍ କର, ସେଇଠି ଖାଇବା ପାଇଁ ଅର୍ଡର ଦେଇଦିଅ। ହେଲେ ତମେ ଏବେ କୋଉ ସାଙ୍ଗ ସୁଖ ଆସି ପିଠିରେ ପଡ଼ିଲେ, ଠିକ ସମୟରେ ମନା କରିଦେଲେ। ବୋଉ ଅତ୍ୟଧିକ ଟେନସନ ହେଇଯିବାରୁ ନିଶ୍ୱାସ ତାଙ୍କର ବନ୍ଦ ହେଇଗଲା ପରି ଫିଲ୍ କଲେ। ଆଖି ବୁଜି ଛାତିକୁ ଚାପି ଧରି ସେ ସେଠି ବସି ପଡ଼ିଲେ। ମୁଁ ବୋଉଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କ ପିଠିକୁ ଆଉଁସି ଦେଲି। ଟେବୁଲ ଡ୍ରରୁ ହାର୍ଟ ମେଡିସିନ ଟାଣି ତାଙ୍କୁ ଖୁଆଇଦେଲି। ବୋଉ ପାଣି ପିଇ କିଛି ସମୟ ନୀରବରେ ବସିଗଲା ପରେ ଟିକେ ଆଶ୍ୱସ୍ତ ଅନୁଭବ କଲେ। ମୁଁ ବାପା ବୋଉଙ୍କୁ କହିଲି, ଆପଣମାନେ ଯଦି ଏ ସମୟରେ ଇଆଡୁ ସିଆଡୁ ଗୋଟେ ଚିନ୍ତା କରି ଦେହ ଖରାପରେ ପଡ଼ିଯାଆନ୍ତି ତାହେଲେ କଣ ହବ କହିଲେ? ଆମେ ଆପଣଙ୍କ କଥା ବୁଝିବୁ ନା ଅନ୍ୱେଷାଙ୍କ ବାହାଘର କଥା ଚିନ୍ତା କରିବୁ? ଆପଣଙ୍କୁ ମୋର ଆଣ ବୋଉ, ଆପଣ ମୁଣ୍ଡରେ କିଛି ବି ପୁରାନ୍ତୁନି। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଯାହା ହଉଛି ଆଉ ଯାହା ହବ ନିଶ୍ଚୟ ଭଲ ହବ। ଜମା ଚିନ୍ତା କରନ୍ତୁନି। ବାପା ବୋଉଙ୍କୁ ଅନ୍ୱେଷାଙ୍କ ବାହାଘର ପାଇଁ ଅଧିକ ଚିନ୍ତା ନ କରିବାକୁ କହି ମୁଁ ଚାଲିଗଲି କିଚେନକୁ। ଗ୍ୟାସ୍ ଅନ୍ କରି ସମସ୍ତଙ୍କ ପାଇଁ ଚା ବସେଇଲି। ମୋର ହଠାତ୍ ମନେ ପଡ଼ିଲା ମୋ ଭାଇଙ୍କ କଥା। ଭାବିଲି ଭାଇଙ୍କର କାଳେ କେହି ଚିହ୍ନା ଥିବ, ଅତି କମରେ ବାହାଘର ପାଇଁ ଭଲ ହୋଟେଲ ଗୋଟେ ଯଦି ଆରେଞ୍ଜ କରିଦେଇ ପାରନ୍ତେ ତାହେଲେ ଗୋଟେ ବହୁତ ବଡ଼ ଚିନ୍ତା ଯାଆନ୍ତା। ଏଇଆ ଭାବି ଭାଇଙ୍କ ପାଖକୁ ଫୋନ କଲି। ଭାଇ ମୋଠାରୁ ସବୁ କଥା ଶୁଣିଲେ। ସାମାନ୍ୟ ବିରକ୍ତ ହେଇ କହିଲେ,
ବାହାଘର ବେଳେ ବାଇଗଣ ରୋଇଲେ କେମିତି ହବ? ଆଗରୁ ସିନା ଏସବୁ ବ୍ୟବସ୍ଥା କରିବା କଥା। ହଉ ରହ, ମୁଁ ଦେଖୁଛି।
ଏତକ କହି ଭାଇ ଫୋନ କାଟିଦେଲେ। ମୋ ମନଟା ଟିକେ ବ୍ୟସ୍ତିଆ ଲାଗିଲା। ଚା କରି ସମସ୍ତଙ୍କୁ ନେଇଦେଲି। ମୁଁ ମୋ ରୁମରେ ବସି ଚା ପିଉଛି, ଭାଇ ଫୋନ କଲେ। କହିଲେ,
ଶୁଣୁ, ଜ୍ୟୋତିକୁ ଜାଣିଛୁ? ଆରେ ତୋ ସାଙ୍ଗ ଜ୍ୟୋତିରଞ୍ଜନ ମ, ତୋ ସାଙ୍ଗରେ ପିଜି କରୁଥିଲା।
ମୋର ହଠାତ୍ ମୋ ସାଙ୍ଗ ଜ୍ୟୋତିରଞ୍ଜନ କିଏ ଜମା ବି ମନେ ପଡ଼ିଲାନି। ପିଜି ପାସ୍ କରିବା ବହୁତ ବର୍ଷ ହେଇଗଲାଣି, କିଏ ମନେ ରଖିଛି? ମୁଁ ନୀରବ ରହିବାରୁ ଭାଇ କହିଲେ,
ଶୁଣ, ଜ୍ୟୋତି ତମରି ଏରିଆ ପିଲା। ମୁଁ ତାକୁ ଏଇନେ ତୋ ବିଷୟରେ ସବୁ କଥା କହିଲି।
ସେ କହିଲା ଚିନ୍ତା କରିବାର କିଛି ନାହିଁ, ସବୁ କାମ ସିଏ କରିଦବ। ହେଲା? ହଁ, ମୁଁ ତାକୁ ତୋ ମୋବାଇଲ ନମ୍ବର ଦେଇଛି, ଫୋନ କରି ସେ ତୋ ପାଖକୁ ଯିବ। ହେଲା? ଆଉ ଶୁଣ, ଅସୁବିଧା ହେଲେ କିଛି ମତେ ଫୋନ କରିବୁ। ରହୁଛି।
ଭାଇ ଫୋନ କାଟିଦେଲେ। ଭାଇଙ୍କ ସହ କଥା ହେଲା ପରେ ମୋ ମୁଣ୍ଡରୁ ଅଧେ ଚିନ୍ତା ଖସିଗଲା। ତଥାପି ଭାବିଲି, ଜ୍ୟୋତି କେମିତି ଆମ ବାହାଘରର ସବୁ ବ୍ୟବସ୍ଥା କରିଦେବ? କାର୍ଡ ଛପାଠୁ ଆରମ୍ଭ କରି ବରଯାତ୍ରୀଙ୍କ ଖାଇବା ପିଇବା ବୁଝିବା ଯାଏ କଣ ସହଜ କଥା ହେଇଛି? ଜଣେ ଲୋକ ଅଳ୍ପ ଦିନ ଭିତରେ ଏତେ ସବୁ ଆରେଞ୍ଜମେଣ୍ଟ କରିଦେବ? ସେ କଣ ଯାଦୁଗର? ମୋ କ୍ଲାସମେଟ୍ ଜ୍ୟୋତିରଞ୍ଜନ କଥା ଭାବୁଥିଲି। ଅମିତଙ୍କ ଗାଡ଼ି ଆସିବାର ଶୁଭିଲା। ଯାଇ ଦେଖିଲି ସେ ଗ୍ୟାରେଜରେ ଗାଡ଼ି ରଖୁଛନ୍ତି। ଖୁବ୍ ଟାୟାର୍ଡ ଲାଗୁଥିଲେ। ଖରାରେ ବୁଲି ବୁଲି ମୁହଁଟା ପୁରାପୁରି କଳା ପଡ଼ିଯାଇଥିଲା। ଗାଡ଼ି ଭିତରୁ କିଛି ଫଳ ଧରି ଡ୍ରଇଂ ରୁମ୍କୁ ଆସିଲେ। ମୋ ହାତକୁ ଫଳ ବ୍ୟାଗଟା ବଢ଼େଇ ଦେଇ ସୋଫା ଉପରେ ଥକ୍କା ମାରି ବସି ପଡ଼ିଲେ। ମୁଁ ଫ୍ୟାନ୍ ସୁଇଚ୍ଟା ଅନ୍ କରିଦେଇ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଆଣି ତାଙ୍କୁ ଦେଲି। ସେ ପାଣି ଗ୍ଲାସଟା ଗୋଟେ ନିଶ୍ୱାସରେ ପିଇଦେଲେ। ମତେ ଗୋଟେ କପ୍ କଫି କରିବାକୁ କହିଲେ। ମୁଁ ତାଙ୍କୁ କିଛି ନ ପଚାରି କଫି କରିବାକୁ କିଚେନକୁ ଗଲି। ସେ ଚାଲିଲେ ଆମ ରୁମକୁ ଟିକେ ଏସିରେ ବସିବାକୁ। ମୁଁ କଫି ତିଆରି କରି ତାଙ୍କ ପାଖକୁ ନେଇକି ଗଲି। ସେ ଡ୍ରେସ୍ ଚେଞ୍ଜ କରି ବାଥରୁମକୁ ଚାଲି ଯାଇଥିଲେ। ଫ୍ରେଶ୍ ହେଇ ଆସି ବେଡ୍ରେ ବସି କଫି ପିଇଲେ। ମୁଁ ତାଙ୍କୁ କିଛି କହିବା ଆଗରୁ ସେ କଫି ପିଉ ପିଉ କହିଲେ, ବାପା କି ବୋଉ ତମକୁ କିଛି ପଚାରୁଥିଲେ କି? ମୁଁ ସବୁ କଥା ତାଙ୍କୁ ଖୋଲିକି କହିଲି। ସେ କଫି ପିଇସାରି ଫ୍ଲାଟ୍ ହେଇ ବେଡ୍ରେ ଶୋଇଗଲେ। ମୁଁ ତାଙ୍କ ଗୋଡ଼ ପାଖରେ ବସି ତାଙ୍କ ପାଦକୁ ଆସ୍ତେ ଆସ୍ତେ ଚିପିବାକୁ ଲାଗିଲି। ସେ କହିଲେ,
ବୁଝିଲ, ସବୁଆଡ଼େ ଟ୍ରାଏ କଲି, ହେଲେ 30 ତାରିଖ ପାଇଁ କୌଣସି ଗୋଟେ ହେଲେ ବାହାଘର ମଣ୍ଡପ କି ହୋଟେଲ ଖାଲି ନାହିଁ। ମୁଁ ଭାବୁଛି ଟେଣ୍ଟ ହାଉସ୍ ସହିତ କନସଲ୍ଟ କରି ଆମ ଘରେ ବାହାଘରଟା କରିବା, ନା କଣ କହୁଛ?
ମୁଁ କହିଲି, କରିବାରେ କିଛି ନାହିଁ ଯେ, ହେଲେ ଏତେ ଲୋକଙ୍କ ପାଇଁ ଖାଇବା ପିଇବା କଣ ଛାତ ଉପରେ କରିହବ? ବନ୍ଧୁବାନ୍ଧବ ଆସିଲେ ସେମାନେ ରହିବେ କୋଉଠି? ବର ବରଯାତ୍ରୀ ବସିବେ କୋଉଠି? ଚଳିବାକୁ କଞ୍ଜେଷ୍ଟେଡ ହବନି? ଅମିତ ସାମାନ୍ୟ ବିରକ୍ତ ହେଇ କହିଲେ,
କଞ୍ଜେଷ୍ଟେଡ ହେଲେ କଣ ଆଉ କରାଯିବ? ତା ବୋଲି ଆଉ 2-3 ମାସ ତ ଆମେ ମ୍ୟାରେଜ ଡେଟ୍ ଘୁଞ୍ଚେଇ ଦେଇ ପାରିବାନି ନା। ଯେମିତି ହେଲେ ଆମକୁ 30 ତାରିଖରେ ବାହାଘର କରିବାକୁ ପଡିବ। ବାପା ଜାଣିବା ଶୁଣିବା ଲୋକ ହେଇ ଏମିତି ଭୁଲ କଲେ କେମିତି କେଜାଣି? ମ୍ୟାରେଜ ଡେଟ୍ଟା ଆଟଲିଷ୍ଟ ଗୋଟେ ମାସ ଆଗରୁ ଫିକ୍ସ କରିବା ଉଚିତ ଥିଲା।
ମୁଁ ଅମିତକୁ ବୁଝେଇବାକୁ ଯାଇ କହିଲି, ଶୁଣ, ଯାହା ହବା କଥା ତ ହେଲାଣି, ଏବେ ବାପାଙ୍କୁ ଦୋଷ ଦେଇ ଲାଭ କଣ? ବୟସ ହେଲାଣି, ଦେହ ମନ ଥକିଯିବା ସ୍ୱାଭାବିକ। ଅମିତ ମୋ ମୁହଁକୁ ଚାହିଁ କହିଲେ,
ସବୁ ଠିକ ଯେ, ହେଲେ ଏବେ କରିବା କଣ?
ମୁଁ ତାଙ୍କ ମନକୁ ହାଲକା କରିଦେବା ପାଇଁ ହସିକି ଗାଇଦେଲି, ସୋଚନା କ୍ୟା ଯୋ ଭି ହୋଗା ଦେଖା ଯାଏଗା। ଚିନ୍ତାରେ ଚିନ୍ତାରେ ଅମିତଙ୍କ ଆଖି ଲାଗିଯିବାରୁ ମୁଁ ଉଠୁଥିଲି ଅନ୍ୱେଷାଙ୍କ ଆଡ଼େ ଯିବାକୁ। ଶେଫାଳି ଆସି କହିଲା,
ଭାଉଜ, କିଏ ଜଣେ ତମକୁ ଖୋଜୁଛନ୍ତି, କଣ ତାଙ୍କ ନାଁ ତ କହିଲେ, ହଁ ମନେ ପଡ଼ିଲା, ଜ୍ୟୋତି ରଞ୍ଜନ। ମୁଁ ତାଙ୍କୁ ଡ୍ରଇଂ ରୁମରେ ବସେଇଛି।
ଜ୍ୟୋତି ଆସିଛି ଶୁଣି ମୁଁ ଖୁସି ହେଇଗଲି। ଶେଫାଳିକୁ ଜଳଖିଆ ଚା ଆଣିବାକୁ କହିଦେଇ ମୁଁ ତା ପାଖକୁ ଗଲି। ମତେ ଦେଖିଦେଇ ସେ କହିଲା,
ଚିହ୍ନି ପାରୁଛ ମତେ? ଆମେ ସାଙ୍ଗ ହେଇ ପିଜି କରୁଥିଲେ। ଅବଶ୍ୟ ତମ ସହ ମୋର କେବେ କଥାବାର୍ତ୍ତା ହେଇନି, ହେଲେ ତମ ଭାଇ ମତେ ଭଲ କରି ଜାଣନ୍ତି। ସେ ମତେ ଫୋନ କରି କହୁଥିଲେ ତମ ନଣନ୍ଦର ବାହାଘର ହବ, ହେଲେ କିଛି ବ୍ୟବସ୍ଥା ହେଇନି ବୋଲି। ଆଚ୍ଛା କହିଲ, କେବେ ବାହାଘର କରୁଛ?
ମୋ ଠାରୁ ସେ ଏଇ ମାସ 30 ତାରିଖ ଶୁଣିଲା ପରେ କହିଲା,
ଠିକ ଅଛି, ଏବେଠୁ ଟେନସନ ମୋର, ତମ କାମ ହେଇଗଲା ବୋଲି ଜାଣ।
ମୁଁ କହିଲି, କେମିତି ହେଇଯିବ? ଟାଉନରେ ପରା 30 ତାରିଖକୁ କୌଣସି ଜାଗା ଖାଲି ନାହିଁ। ଜ୍ୟୋତି ହସିଦେଇ କହିଲା,
ଖାଲି ନାହିଁ ପୁଣି ଅଛି, ତମେ ସେଥିରେ ମୁଣ୍ଡ ପୁରାଅନି, ସବୁ ବ୍ୟବସ୍ଥା ମୋ ଅଫିସ କରିବ।
ମୁଁ ଆଶ୍ଚର୍ଯ୍ୟ ହେଇଯାଇ ପଚାରିଲି, ତମ ଅଫିସ? ମୁଁ ତ କାହାଠୁ ଶୁଣିଥିଲି ତମେ କୋଉଠି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲ ବୋଲି। ଜ୍ୟୋତି ଅଳ୍ପ ହସି କହିଲା,
ଗଭର୍ଣ୍ଣମେଣ୍ଟ ଜବରେ କେତେ ପଇସା? 2 ବର୍ଷ ଚାକିରି କଲା ପରେ ଚାକିରି ଛାଡ଼ିଦେଲି, ଆରମ୍ଭ କଲି ଏଇ ଅଫିସ। ମାନେ ଯେମିତି ଇଭେଣ୍ଟ ମ୍ୟାନେଜମେଣ୍ଟ, ସେମିତି ଆମ ଅଫିସର କାମ ହେଲା ମ୍ୟାରେଜ ମ୍ୟାନେଜମେଣ୍ଟ। ବାହାଘରରୁ A to Z ଯାଏ ସବୁ ଆମେ କରୁଛୁ। ଇନଭିଟେସନ କାର୍ଡ ଛପେଇବା, ବାଣ୍ଟିବା, ମ୍ୟାରେଜ ଭେନ୍ୟୁ ଠିକ କରିବା, ପ୍ରପର ଡେକୋରେସନ କରିବା, ଖାଇବା ପିଇବାଠୁ ଆରମ୍ଭ କରି ଝିଅ ପାଇଁ ଯାହା ଜିନିଷ ତମେ ଦେବାକୁ ଚାହୁଁଛ ତାକୁ ବି ଆମେ କିଣି ଝିଅର ଶାଶୁଘରେ ନେଇ ପହଞ୍ଚେଇ ଦବୁ। ହଁ, ଆମେ ଯାହା ବି କିଛି କରିବୁ ସବୁ କିଛି ତମକୁ ହ୍ୱାଟ୍ସଆପରେ ଜଣେଇକି କରିବୁ। ତମକୁ ଖାଲି 2ଟା ଚେକ୍ ଦବାକୁ ପଡିବ, ଗୋଟେ ଆଡଭାନ୍ସ ଚେକ୍ରେ କିଛି ଟଙ୍କା ଆଉ ବାକି କାମ ସରିଲା ପରେ, ବାସ୍।
ବାପା, ବୋଉ, ଅମିତ ଆଉ ଅନ୍ୱେଷାଙ୍କୁ ଡାକି ଜ୍ୟୋତି ବିଷୟରେ ସବୁ କଥା କହିଲି। ସେମାନେ ଜ୍ୟୋତିକୁ ବିଭିନ୍ନ ପ୍ରଶ୍ନ ପଚାରି ତା ଉତ୍ତରରେ ସନ୍ତୋଷ ହେବା ପରେ ତାକୁ ଆଡଭାନ୍ସ ଚେକ୍ ଦେଲେ। ଜ୍ୟୋତି ଚେକ୍ ନେଇ ଜଳଖିଆ ଖାଇ ଗଲା ପରେ ମୁଁ ଦେଖିଲି ସମସ୍ତଙ୍କ ମନରେ ଖୁସି। ବାପା ଅତି ଖୁସି ହେଇଯାଇ କହିଲେ,
ବୁଢ଼ିଆ, ତୁ ମୋ ଇଜ୍ଜତ ରଖିଦେଲୁ ଲୋ ମା। କଣ କହି ଯେ ତତେ ଧନ୍ୟବାଦ ଦେବି ମୁଁ ଭାବି ପାରୁନି।
ମୁଁ କହିଲି, ବାପା, ଆପଣଙ୍କ ଇଜ୍ଜତ କଣ ମୋର ଇଜ୍ଜତ ନୁହେଁ? ମୁଁ ପରା ଏଇ ଘରର ବଡ ବୋହୂ। ବୋଉ ମୋ ମୁହଁକୁ ଖୁସିରେ ଆଉଁସି ଦେଇ ଆଖି ଛଳଛଳ କରି କହିଲେ,
ତୁ ମୋ ବଡ ବୋହୂ ନୁହଁ ଲୋ, ମୋ ଘରର ଲକ୍ଷ୍ମୀ।
ବାପା ବୋଉ ଆନନ୍ଦରେ ମତେ ବହେ ଆଶୀର୍ବାଦ ଦେଇ ତାଙ୍କ ରୁମକୁ ଚାଲିଗଲେ। ସେମାନେ ଗଲା ପରେ ଅନ୍ୱେଷା, ଅମିତ ମତେ ଖୁସିରେ ଯାହା ଯାହା କହିଲେ ଆଉ ମୁଁ ତାଙ୍କୁ ଯାହା ଯାହା କହିଲି ଡାଏରୀରେ ତ ପ୍ରଥମରୁ ଲେଖି ସାରିଛି। କାଲି ସନ୍ଧ୍ୟାରେ ମୁଁ ଇନଭିଟେସନ କାର୍ଡ ପାଇଁ ଲେଖା ଜ୍ୟୋତି ପାଖକୁ ହ୍ୱାଟ୍ସଆପ୍ କରିଦେଇଥିଲି। ସେ ଗୋଟେ ଭଲ ଡିଜାଇନର କାର୍ଡରେ ପ୍ରିଣ୍ଟ କରି ଆଜି ସକାଳେ ତାର କିଛି କପି ଦେଇଯାଇଛି। ତାକୁ ଇନଭାଇଟେଡ୍ ଗେଷ୍ଟମାନଙ୍କ ଲିଷ୍ଟ ଦେଲେ ତା ପିଲା ଯାଇ କାର୍ଡ ବାଣ୍ଟିଦେବେ ବୋଲି କହିଛି। ମୋର ଦି ନଣନ୍ଦଙ୍କ ଶାଶୁ ଘରକୁ, କୁନି ଘରକୁ ଆଉ ଆମ ଘରକୁ ବୋଉ କାଲି ଫୋନ କରି ଜଣେଇ ଦେଇଛନ୍ତି ଯେ ଆଜି ବଡ଼ିଯାଇ ଅନୁକୂଳ ହବ ବୋଲି। ହେଲେ ସମସ୍ତେ କହିଲେ ଆଜି ଆସିପାରିବେନି, ବାହାଘରକୁ ଆସିବେ। ହଉ, ଭଲରେ ଭଲରେ କେମିତି ବାହାଘରଟା ହେଇଯାଉ।
ହଁ ବୋଉ, ଯାଉଛି।
ହେଇଟି ବଡ଼ିଯାଏ ଅନୁକୂଳ ପାଇଁ ବୋଧେ ବୋଉ ମତେ ଡାକିଲେଣି, ସବୁ କିଛି ସଜାଡ଼ିବାକୁ ହବ। ଏଇଠି ଲେଖାଥାଉ।
Radio Choklate 104 FM.